ରଚନାର କବିତାୟନରେ ଏଥରର କବି ଫନୀ ମହାନ୍ତି। କବିତା କଥା ତ ନଥିଲା। ଆକାଶକୁ ବାନ୍ଧି ରଖିଥିବା ସିଢ଼ିର ସବାଶେଷ ଫଳିରେ ପାଦ ରଖିଲା ବେଳକୁ ହଠାତ୍ ଉଲ୍କା ଖଣ୍ଡ ପରି ମୁଁ ଯେ ଖସିପଡ଼ି ଭସ୍ମ ହୋଇଯିବି କାହାର ଖର ନିଶ୍ୱାସରେ, ଏମିତି ତ କିଛି କଥା ନଥିଲା। ହୃଦୟର ପୁଞ୍ଜୀଭୂତ କହିପାରିନଥିବା କଥା ସବୁକୁ, ସହିପାରୁନଥିବା ଅବ୍ୟକ୍ତ ଯନ୍ତ୍ରଣାକୁ ଚିତ୍ର ଭାଷାରେ ଦିନେ ନା ଦିନେ ମୋତେ ରୂପ ଦେବାକୁ ହେବ, ଏମିତି କିଛି ସର୍ତ୍ତ ବି ନଥିଲା। କଥା ନଥିଲା, କଥା ହିଁ ନଥିଲା। କିନ୍ତୁ ବାଟ ନ ସରୁଣୁ ଜୀବନର କେମିତି ଅଧବାଟରେ ବଦଳିଗଲା ଯେ ଗଲା, ଯାଯାବରର ଜୀବନ ବାକି ଥିବା ପରମାୟୁତକ ଜୀଇଁବାକୁ ହେଲା, ଏମିତି କିଛି ତ କଥା ନଥିଲା। ମୋନା, ସୁର ଦିଆଯାଇନଥିବା ଶେଷ ଗୀତଟି ମୋର ଏଯାଏଁ ବୋଲା ନ ହୋଇ ଡାଏରୀର କେଉଁ ଖାଲି ପୃଷ୍ଠାରେ ରହିଯାଇଛି। ପ୍ରଥମ ପ୍ରେମର ଅମୃତ ଶିହରଣ ହୃଦୟର କେଉଁ ନିଭୃତ ନିଳୟରେ ଅମ୍ଳାନ ହୋଇ ରହିଛି ଯେ ରହିଛି, କିନ୍ତୁ ଏମିତି କିଛି କଣ୍ଟ ତ ନଥିଲା। ହେ ମୋର ସରିନଥିବା ନିର୍ବାତ ସମୟ, ହେ ମୋର ପାହିନଥିବା ବିହ୍ୱଳ ରଜନୀ, ହେ ମୋର ଗହନ ନୀରବତାର ଅସମାପ୍ତ ମନ୍ତ୍ରପାଠ, ହେ ମୋର ଧୂମାଭ ସ୍ମୃତିପଟଳର ଅଭୁଲା ଚିତ୍ରପଟ, ହେ ମୋର ନିପାରିଲାପଣର ଅକର୍ମଶିଳା, ଅପେକ୍ଷା କର, ଧୈର୍ଯ୍ୟ ଧର। ପିତୃଲୋକଙ୍କ ଆତ୍ମଶୁଦ୍ଧି ପାଇଁ ତିଳତର୍ପଣ, ପିଣ୍ଡଦାନ, ଅସ୍ଥି ବିସର୍ଜନ ଓ ଦାନଧର୍ମ ଇତ୍ୟାଦି ନ ସାରି ତ୍ରିବେଣୀ ତୀର୍ଥରେ ପରିସ୍ନାତ ହୋଇ ମୁଁ ନ ଆସିବା ଯାଏଁ ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର ହିରଣ୍ମୟ ମନା ମୋର। ଏମିତି ବି କିଛି କଥା ତ ନଥିଲା, କଣ୍ଟ ନଥିଲା କି ସର୍ତ୍ତ ବି ନଥିଲା।